ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପାର ରୋଷେଇ ଘର ଚ୍ୟାନେଲ୍ ଆଣ୍ଡ ଓଡ଼ିଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମାଛର ଗୋଟେ ରେସିପି ନେଇକି ଆସିଛି। ମୁଁ ମାଛ ବନେଇବି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ମୋ ଧନ କ'ଣ କରୁଛି। ତା ନନା ଆସିଛି, ତା ବଡ଼ ଭାଇ ଖେଳୁଛି ତା ସହିତ।
ଦେଖୁଛ?
ଗୁଗଲି, ଗୁଗଲି, ଧନ, ଏଇ କରିବନି।
ଦିଦି, ଦିଦି।
ଦେଖନ୍ତୁ, 2 କିଲୋ ମାଛ ଅଛି ଆ ଦେହରେ, 2 କିଲୋ ଭାକୁର ମାଛ। ପ୍ରଥମେ ଆକୁ ଲୁଣ, ହଳଦୀ, ଟିକେ ସୋରିଷ ତେଲ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେମି ତାକୁ। ହଳଦୀ ଦେଲି ପ୍ରଥମେ, ଲଙ୍କାଗୁଣ୍ଡ ଟିକେ, ଲୁଣ, ଅଳ୍ପ ଟିକେ ସୋରିଷ ତେଲ ଦେବି। ଅଳ୍ପ ଟିକେ ସୋରିଷ ତେଲ, ବାସ୍। ଆକୁ ଭଲସେ ଗୋଳେଇ ଦେବି।
ତେଲ ପକେଇବି ନା?
ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ମାଛ ଭଜା ହେଇଗଲା, ବାକି ମାଛ ସବୁ ଦେଇଦେବି ଏଥିରେ। ଦେଖନ୍ତୁ, ସବୁ ମାଛ ଏବେ ଭାଜି ହେଇଯାଇଛି। ସେଇ ତେଲରେ ଅଳ୍ପ ଟିକେ ମୁଁ ଚିନି ଦେଇଛି, ଅଳ୍ପ ଟିକେ ଜିରା ଦେଲି, 2ଟା ଶୁଖିଲା ଲଙ୍କା, 3ଟି ତେଜପତ୍ର, ଦେନ୍ ତାପରେ ଆଳୁ ଦେଇଦେବି। ଆଳୁ ଭାଜୁଛି, ଆଳୁ ବି ହେଇଗଲାଣି। ମାଛ ପାଇଁ ମସଲା ରଖିଛି। ପିଆଜ 2ଟା ମୁଁ କାଟିକି ରଖିଛି, 2ଟା ଟମାଟର ରଖିଛି କାଟିକି, 4ଟି କଞ୍ଚା ଲଙ୍କା ଚିରିକି ରଖିଛି, ଅଦା, ରସୁଣ, ଜିରା ପେଷ୍ଟ କରି ରଖିଛି। ସେଇ ଆଳୁରେ ମୁଁ ପିଆଜ ଦେଇଦେବି। ପିଆଜ ଟିକେ ଭାଜି ହେଇଯାଉ। ପିଆଜ ହେଇଗଲାଣି, ଏବେ କଞ୍ଚା ଲଙ୍କା, ଟମାଟର ମୁଁ ଆଦେହରେ ଦେଇଦେବି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବି, ଅଦା, ରସୁଣ, ଜିରା। ଗୋଟେ ଗିନାରେ ପାଣି ନେଇଛି, ତା ଦେହରେ କିଛି ହଳଦୀ ଦେବି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବି, ଧନିଆ ଗୁଣ୍ଡ କିଛି ଦେବି, କିଛି କରି ପାଉଡ଼ର ଦେବି, ତା ଦେହରେ ଲୁଣ ବି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ। ଏଇଟାକୁ ମୁଁ ଦେଇଦେବି ଆଦେହରେ। ଦେଖନ୍ତୁ, ଆଳୁ ମସଲା କଷି ବି ହେଇଗଲାଣି। ଏବେ ଆ ଦେହରେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇଛି। ପାଣି ଫୁଟିଲେ ମାଛ ପକେଇବି। ଦେଖନ୍ତୁ, ତରକାରୀ ଫୁଟିଲାଣି, ଏବେ ମାଛ ପକେଇଦେବି।
ହଁ ହଁ, ବାସ୍ ବୁଦ୍ଧି ତ ଗଜୁରୁଛି ଆଉ ବୁଦ୍ଧି ତ ଗଜୁରୁଛି ସେଇଠି ତୋର। ଚିଙ୍ଗୁଡ଼ି କେମିତି ଅଛି? ହଁ, ଓହୋ, ଭାରି ବୁଦ୍ଧି ନା ତୁ ଗୋଟେ ପିଲା। ଟ୍ରେକର ଆପଏଣ୍ଟମେଣ୍ଟ ଦେବେ,
ଦେଖନ୍ତୁ, ତରକାରୀ ହେଇଗଲାଣି। ଏଠି ଅଳେଇଚ ଡାଲଚିନି ଗୁଣ୍ଡ ଟିକେ ମୁଁ ବାଟିକି ଟିକେ ରଖିଛି, ଦରଦର ଛେଚା କରି ରଖିଛି, ଏଇଟାକୁ ଦେଇଦେବି ଆ ଦେହରେ ଲାଷ୍ଟ।
ସିଏ ତା ଯୋଉ ଇଏ ସିଏ ଆମ ଯୋଉ ମିଶିବେ। ଆରେ ଆଜ୍ଞା, ଖରାପ ମିଷ୍ଟେକ୍ ଭାଇ, ମୁଁ ଭୁଲରେ ମାନେ ସେ ତରତରରେ ସେ ସବୁ। ହଉ ହଉ କର।
ଦେଖନ୍ତୁ, ତରକାରୀ ଏବେ ରେଡ଼ି। ଏବେ ଆକୁ ଘୋଡ଼େଇ ଦେବି, ବାସ୍। ତାପରେ ଖାଇଲା ବେଳେ ଦେଖିବା।
ହ୍ୟାଲୋ ଦୋସ୍ତ, ଆଜି ଆସନ୍ତୁ ଦେଖିବା ମାଛ ତରକାରୀ ହେଇଛି ଆଉ ମାଛ ଛେଚା ବି ହେଇଛି। ଖାଇଲା ପରେ ଜଣାପଡ଼ିବ ଆଜି କେମିତି ହେଇଛି। ଦେଖନ୍ତୁ ତରକାରୀ ଦେଖନ୍ତୁ ଆଉ ମାଛ ଛେଚା ବି ଦେଖନ୍ତୁ। ଆଜି ଖାଇଲା ପରେ ଜଣାପଡ଼ିବ କେମିତି ଆଜି ତରକାରୀ ଆଉ କ'ଣ କେମିତି ଲାଗୁଛି ଦେଖିବା। ଆଉ ଚାମଚ କାଇଁ? ଆଜି ଯାଇକି ମୁଁ ନେଇକି ଆସିଥିଲି ମାଛ ମଣ୍ଡିରୁ ଭାକୁର ମାଛ। ଆଜି ଟେଷ୍ଟଟା ବହୁତ ବଢ଼ିଆ ହେଇଛି ଆଉ ମାଛ ତରକାରୀ ବି ଦେଖନ୍ତୁ ବହୁତ ବଢ଼ିଆ ହେଇଛି।
ଟେଷ୍ଟ ରାଗ ତରକାରୀ କରିଦେଇଛନ୍ତି।
ଓହ, ବାହାଘର ମଟନ ତରକାରୀ ଭଳିଆ ଲାଗୁଛି। ଦେଖନ୍ତୁ ଆଜି ମାଛ ଛେଚା ଖାଇବା କେମିତି ଲାଗୁଛି। ମାଛ ଛେଚା ବହୁତ ବଢ଼ିଆ ହେଇଛି ମାଛ ଛେଚା।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ।
ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ। ଧନ ଆଜି ଶୋଇପଡ଼ିଛି।